ଅନୁଶୀଳନୀ 7B ରେ କଣ ଦେଇଛି ନା ଏଥିରେ ପାଟିଗଣିତ ଦେଇଛି। ପାଟିଗଣିତ ବୋଲେ କଣ ନା ଗୋଟେ ଲେଖା ଦେଇଛି, ତାକୁ ନେଇକି ଆମେ ଆଗ ସମୀକରଣ ବାହାର କରିବା, ତାକୁ ନେଇକି କଣ କରିବା? ସମାଧାନ କରିବା। ୟା ପୂର୍ବ ଚାପ୍ଟରରେ ସମୀକରଣ ଦେଇଥିଲା, ତାକୁ ସମାଧାନ କରି x ବାହାର କରୁଥିଲେ କି ତାର ମୂଲ୍ୟ ବାହାର କରୁଥିଲେ। ଏଠି ଏମିତି x ନେଇକି ତାକୁ ଆଗ ଗୋଟେ ସମୀକରଣ କରିବା, ତାପରେ ଯାଇକି ସମାଧାନ କରିବା। ତ କଣ କରିବା ନା ମନେ ରଖିଥିବା, ଯୋଉଟା ପଚାରିଛେ ଏଇଟାକୁ ସଦାବେଳେ x ନେଇଯିବା। ଲାଷ୍ଟରେ ଦେଖ କଣ ଦେଇଛି ଯେ ସଂଖ୍ୟାଟି ସ୍ଥିର କର ଦେଇଛି କି ନାଇଁ? କଣ ଦେଇଛି? ସଂଖ୍ୟାଟି ସ୍ଥିର କର ଦେଇଛି। ତାର ତ ଏଇ ଯୋଉ ସଂଖ୍ୟାଟା ସ୍ଥିର କର, ଆମେ ନେଇଯିବା ମନେକର ସଂଖ୍ୟାଟି x। କଣ ନେଇଯିବା? ମନେକର ସଂଖ୍ୟାଟି ସମାନେ x। ସଂଖ୍ୟାଟିକୁ x ନେଇଗଲେ ସେ କଣ କହୁଛି? କୌଣସି ଏକ ସଂଖ୍ୟାର, ତା ଅର୍ଥ x ର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ତା ଅର୍ଥ ସେ କଣ କହୁଛି ପ୍ରଶ୍ନ ଅନୁସାରେ, ଏତେ ଆଉ ପ୍ରଶ୍ନ ନ ଲେଖିକି ପ୍ରଶ୍ନ ଅନୁସାରେ, ପ୍ରଶ୍ନରେ କଣ କହୁଛି ନା କୌଣସି ଏକ ସଂଖ୍ୟାର ତିନି କେତେ 4/5, ତା ଅର୍ଥ 4/5 x କାହା ସହିତ ସମାନ ହବ ନା ସେଇ ସଂଖ୍ୟାର 3/4 ଠାରୁ, ସେଇ ସଂଖ୍ୟାର 3x/4 ଠାରୁ କେତେ ଅଧିକ? 4 ଅଧିକ, ପ୍ଲସ୍ 4। ଯଦି ଏଇ ଦିଟାଙ୍କ ସଂଖ୍ୟା ମିଶିବ, ଇଆ ସାଙ୍ଗେ ସମାନ ହବ କି ନାଇଁ? ତ is equal to କଣ ହେଇଯିବ ଦେଖ, ଆକୁ ସମାଧାନ କରିଦବା। ତାପରେ ୟାକୁ ସମାଧାନ କଲେ କଣ ହଉଛି ନା 4x/5, ୟାକୁ ଲସାଗୁ ନେଇଗଲେ କେତେ ହେଇଯିବ? 4। ଲସାଗୁ ଗଲେ କେତେ? ଉପରେ 3x କୁ 3x ରହିଲା, 4 ଚଉ 16। ୟା ପରେ କଣ କରିବା? ଆମେ ଅଲରେଡି ୟାର ଗଣିତ ପୂର୍ବରୁ କରିଛେ, ବଜ୍ର ଗୁଣନ। ଏଇଟାକୁ ଏପଟେ, ଏଟାକୁ ଏପଟେ ଗୁଣିବା ନାଇଁ କି? ୟାକୁ ନେଇକି ଏଥିରେ ଗୁଣିଲେ 4 ଗୁଣନ 4x, ଏଟା ଏପଟେ ଗୁଣିଲେ 5 ଗୁଣନ 3x plus 16 ହେଲା। 4 ଚଉ କେତେ? 16x। ଇଏ 5 3 15x, 16 ପଞ୍ଚା କେତେ? 80। 16 ପଞ୍ଚା 80 ନାଇଁ କି? ତାପରେ କଣ କରିବା? X କୁ ଗୋଟେ ପଟକୁ ଆଣିବା ହାରି, ଆରେ x ପଟେ ସଂଖ୍ୟା ପଟେ ପଟେ 15x କୁ ଏପଟକୁ ଆଣିଲେ 15x is equal to 80। ତ 16ରୁ 15 ଗଲେ କେତେ ବଳିଲା? X is equal to 80। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ସମାନେ 80। ଦେଖୁନ, 80ର ଚାରି ଭାଗ ପାଞ୍ଚ ଭାଗ କରିକି କଲେ କେତେ ହଉଛି? 64। ଏପଟଟା ହେନ୍ତେ ଚାରି ଭାଗ କଲେ 20, 20 ଚାରି, ଦେଖିଲଣି ତ କେତେ ହଉଛି? 2 ନମ୍ବର କଣ ଦେଇଛି? କେଉଁ ସଂଖ୍ୟାର 1/3 ଏହାର 1/4 ଅଂଶ ଅପେକ୍ଷା 6 ଅଧିକ? 1 ନମ୍ବର ଏମିତି କରିଥିଲେ ନାଇଁ କି? ଆଗ କଣ କରିବା? ସମୀକରଣ ବାହାର କରିବା। ପ୍ରଶ୍ନକୁ ନେଇକି ସମୀକରଣକୁ ସମାଧାନ କଲେ ସଂଖ୍ୟାଟା ଆମର ବାହାରୁଛି ନାଇଁ କି? ସେ କହୁଛି କେଉଁ ସଂଖ୍ୟାର, ତାହେଲେ ସଂଖ୍ୟାଟାକୁ କଣ ନବା? କଣ ନବା ସଂଖ୍ୟାଟାକୁ? ହଁ, ମନେକର ସଂଖ୍ୟାଟି ସମାନ x। ଯଦି x ନେଲେ, ସେ କହୁଛି କେଉଁ ସଂଖ୍ୟାର 1/3, ତା ଅର୍ଥ 1/3 ବୋଲେ x by 3। ପ୍ରଶ୍ନ ଅନୁସାରେ ଲେଖିଦବା। କଣ ଲେଖିଦବା? ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଯାହା ଦେଇଛି 1/3 ଏହାର 1/4 ଅପେକ୍ଷା, ଏହାର 1/4 ବୋଲେ x by 4 ଅପେକ୍ଷା 6 ଅଧିକ, ପ୍ଲସ 6। ୟାକୁ ସମାଧାନ କରିଦବା, ବୁଝିଲା? ତ ସମାଧାନ କଲେ କଣ କରିବା ନା x by 3 ରହିଲା, ଏଟା ଲସାଗୁ କେତେ ଯିବ? 4 ଯିବ ଲସାଗୁ ନାଇଁ କି? 4 ଗଲେ କେତେ ହବ? ଏ x plus 6 ଚଉ 24। ଏଠି ଗଲା x by 3 is equal to, ଏଟା ବଜ୍ର ଗୁଣନ କରିଦେଇଥାନ୍ତେ। କଣ କରିଥାନ୍ତେ? ବଜ୍ର ଗୁଣନ କରିଦିଅ। କଣ କରିବା? ବଜ୍ର ଗୁଣନ ବୋଲେ ଏଟା ଏପଟେ, ଏଟା ଏପଟେ ଗୁଣନ କରିବା। ତ 4 ନେଇକି ଏପଟେ ଗୁଣିଲେ କେତେ ହଉଛି? 4x is equal to 3 into x plus 24 ନାଇଁ କି? 4x is equal to, ଏଟା ଗୁଣିଲେ କେତେ ହଉଛି? X 3x ହେଇଯାଉଛି। 3 କୁ 24 ରେ ଗୁଣିଲେ 24 3 72, 24 3 କେତେ? 72 ନାଇଁ କି? ତାପରେ x କୁ ଗୋଟେ ପଟେ, ସଂଖ୍ୟା ଗୋଟେ ପଟେ କରିଦବା ନାଇଁ କି? ତ ଏଠି ହେଇଗଲା କେତେ ନା 4x minus 3x is equal to 72। ତ x ହେଇଗଲା କେତେ? 4x ରୁ 3x ଗଲେ x ବଳିଲା, ସମାନେ 72। ତ ସଂଖ୍ୟାଟି କେତେ ବାହାରିଲା? 72। ସଂଖ୍ୟାଟି ସମାନେ 72। ହଁ।
କଣ କହୁଛି ଯେ କେଉଁ ସଂଖ୍ୟାର 1/2 12ରୁ ଯେତେ କମ, ଏହାର 5/2 ରୁ ସେତେ ଅଧିକ। ତାପରେ ମନେକର ସଂଖ୍ୟାଟି ନେଇଯିବା। କଣ ନେଇଯିବା? ମନେକର ସଂଖ୍ୟାଟି ସମାନେ x। ଯଦି ସଂଖ୍ୟାଟି x ନେଲେ, ସେ କହୁଛି କେତେ ନା କେଉଁ ସଂଖ୍ୟାର 1/2, 1/2 ହେଲେ x by 2 ନାଇଁ କି, 12ରୁ ଯେତେ କମ, ତା ଅର୍ଥ 12ରୁ ଯେତିକି କମ, ତା ଅର୍ଥ 12 ମାଇନସ x by 2 ଯେତିକି କମ, ତାହା ସେ କହୁଛ ପ୍ରଶ୍ନ ଅନୁସାରେ, କୋଉ ଅନୁସାରେ? ପ୍ରଶ୍ନ ଅନୁସାରେ ତାହା 5/2, ତାହାର 5/2, ତା ଅର୍ଥ 5x by 2 ର 12 ଠାରୁ ସେତେ ଅଧିକ, 12 ଠାରୁ ସେତେ ଅଧିକ। ତାହେଲେ ତ କେତେ ହେଇଯିବ ଏଟା ନା 12 ମାଇନସ କେତେ? 12 ମାଇନସ 5x by 2, ନାଇଁ, ଉଲ୍ଟାଟା ହେଇଗଲା। କେତେ ନା ମାଇନସ 12। ୟାକୁ ସଲ୍ଭ କରିଦେବା, ହେଲା। ୟାକୁ ସଲ୍ଭ କଲେ କେତେ ଦେଖାଯାଉଛି ଦେଖିବା। ତ କେତେ ହଉଛି ନା ଏଟା ଲସାଗୁ ନେଇଯାଅ। ଲସାଗୁ କେତେ ଯିବ? 2 ଯିବ। 2 ଗଲେ 12 ଦୁଗୁଣେ 24 ମାଇନସ x। ଏଠି କେତେ ହଉଛି ନା ଲସାଗୁ କେତେ ଯିବ? 2 ଯିବ। 5x କୁ 5x ରଖିଲା, 12 ଦୁଗୁଣେ 24 ହେଲା। ତ ଏପଟୁ 2 2 କଟିଗଲା, ବୁଝିପାରିଲେନି ତ? ଆଉ କଣ ରହିଲା ନା 24 minus x is equal to 5x minus 24। ସଂଖ୍ୟାକୁ ଗୋଟେ ପଟେ, x କୁ ଗୋଟେ ପଟେ କରିଦବା କି ନାଇଁ? କେତେ ହଉଛି ଦେଖ, ଏଟା 5x କୁ ଏପଟକୁ ଆଣ, କେତେ ହେଇଯିବ? ମାଇନସ x ଏପଟେ ଅଛି, ଏଟା ଏପଟକୁ ଗଲେ minus 5x is equal to minus 24 ଏପଟେ ଅଛି, ଏଇ 24 ଏପଟକୁ ଗଲେ ମାଇନସ 24 କି ନାଇଁ? କେତେ ହେଇଗଲା ନା minus 6x is equal to minus 48। 24 24 ମିଶିଲେ କେତେ? 48 କି ନାଇଁ? ତ ଏଠି କେତେ ହେଇଗଲା ନା x is equal to କେତେ ହେଇଯିବ? ଏଇ 6 ଏପଟକୁ ଗଲେ କଣ ହେଇଯିବ? ହରଣ ହେଇଯିବ। ତ ମାଇନସ 48 ବାଇ ମାଇନସ 6। 6 କାଟିଲେ 6 କେ 6, 6 ଅଷ୍ଟା 48, minus minus plus, x is equal to 8। ତାହେଲେ ସଂଖ୍ୟାଟା କେତେ ବାହାରି ପଡ଼ିଲା? ତାହେଲେ ସଂଖ୍ୟାଟି 8 ହେଲା। ଏକ ଦେଖ, ସେ କଣ କହୁଛି ନା ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ କଣ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ଏକ ଯାହା ପଚାରିଛି ଏଟାକୁ x ନବା। କଣ ପଚାରିଛି ନା ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ମନେକର କଣ ନବା? ମଧ୍ୟମ ସଂଖ୍ୟାଟି ସମାନେ x। ଯଦି x ନବା, ସେ କହୁଛି ଅଯୁଗ୍ମ, କ୍ରମିକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କୋଉଟା? 3, 5, 7 ଏଗୁଡା କି ନାହିଁ? ଯଦି ଆମେ ମନେକର ତିନିଟା ଅଯୁଗ୍ମ ସଂଖ୍ୟା ନେଲେ, 7, 9, ତାପରେ 11, ଆଙ୍କ ଭିତରେ ଡିଫରେଣ୍ଟ କେତେ ରହୁଛି? 2 ରହୁଛି କି ନାହିଁ? ଆରେ 7 ମିଶାଣ, ସରି, ମଝି ସଂଖ୍ୟାଟାକୁ ନବା। କୋଉଟା ନବା? ମଝି ମଧ୍ୟମ ସଂଖ୍ୟାକୁ ଆମେ ନେଇଛେ ନା, ତ 9 ନେଲେ ଏପଟ ସଂଖ୍ୟାଟା ଦେଖ, 9 ମାଇନସ 2 କି ନାହିଁ? ଏପଟଟା 9 ପ୍ଲସ 2 ଏପଟା ହଉଛି କି ନାହିଁ? 9ରେ 2 ମିଶିଲେ 11, 9ରୁ 2 ଗଲେ 7 ହଉଛି କି ନାହିଁ? ତ ଏଠି ଯଦି ଆମେ ସଂଖ୍ୟାଟାକୁ x ନେଇଛେ, ତାହେଲେ ଅନ୍ୟ ସଂଖ୍ୟା ଗୁଡା କେତେ ହବ? ଅନ୍ୟ ସଂଖ୍ୟା ଦୁଇଟି ସମାନ କେତେ? ଗୋଟେ ହଉଛି x minus 2 ଆଉ ଗୋଟେ x plus 2 କି ନାଇଁ? ବୁଝିପାରିଲେନି ତ? ତ ସିଏ କହୁଛି କଣ ନା ସଂଖ୍ୟା ଗୁଡିକର ସମଷ୍ଟି 33। ତ କଣ ଦେଇଛି? ସଂଖ୍ୟାର, କୋଉ ସଂଖ୍ୟା ନା ଅଯୁଗ୍ମ ତିନୋଟି ସଂଖ୍ୟାର, ତିନୋଟି ଲେଖିଦବ କ୍ରମିକ, କଣ କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ସମଷ୍ଟି କେତେ ଦେଲା? 33। ସମଷ୍ଟି ବେଲେ କଣ ନା ଯୋଗଫଳ। ସମଷ୍ଟି ବେଲେ କଣ? ଯୋଗଫଳ। ତ ଯୋଗଫଳ କଣ କଣ କରିବା ନା ଏଇଟା ମିଶାଣ ଏଇଟା ମିଶାଣ ଏଇଟା କି ନାଇଁ? ତା ଅର୍ଥ x ମିଶାଣ x, x minus 2, x minus 2 ମିଶାଣ x plus 2 ହେଲା, is equal to 33। ତ ଦେଖ, x x 2 2 କାଟିଲେ କେତେ ହଉଛି? ମାଇନସ 2 ପ୍ଲସ 2 କଟିଗଲା, କେତେଟା x ରହିଲା? 1, 2, 3ଟା x ଖାଲି ରହିଲା। 3x is equal to କେତେ ହେଇଗଲା? 33 କି ନାଇଁ? X is equal to 33 by 3। ଏପଟେ 3 ଅଛି, ଏପଟେ ଗଲେ ହରଣ ହବ କି ନାଇଁ? ତେବେ 3 କେ 3, 11 ତିରିକି 33। ତ x is equal to କେତେ ବାହାରି ପଡ଼ିଲା? 11। ତାହେଲେ ମଧ୍ୟମ ସଂଖ୍ୟାଟି କେତେ? ମଧ୍ୟମ ସଂଖ୍ୟାଟି 11। ଏଟା ନୁହଁ, ଏଗୁଡାକ ଆମେ ଉଦାହରଣ ଗୋଟେ ଦେଇଥିଲେ, ହେଲା। ଏଇ ଦେଖ, 5 ନମ୍ବର। 5 ନମ୍ବର କଣ କହୁଛି ଯେ କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31 ହେଲା। ଏଇଟା ବି ଠିକ ଏମିତି। 5 ନମ୍ବର ସେ କଣ କହୁଛି ଯେ ଦୁଇଟା ସଂଖ୍ୟା, କ୍ରମିକ ସଂଖ୍ୟା ବେଲେ ପାଖାପାଖି ସଂଖ୍ୟା। ଯଦି ଆମକୁ ଗୋଟେ ସଂଖ୍ୟା ରହୁଛି 5, ତାର କ୍ରମିକ ସଂଖ୍ୟା ତ କୋଉ ଦିଟା ଏମିତି ପାଖାପାଖି ସଂଖ୍ୟା ମିଶେଇଲେ 31 ହେଇଛି। ତ ଆମେ ଗୋଟେ ସଂଖ୍ୟା x ନେଇଯିବା। X ନେଇଯିବା କି ନାଇଁ? ତ ମନେକର କଣ ନବା? ମନେକର ଗୋଟେ ସଂଖ୍ୟା x କି ନାଇଁ, ଅନ୍ୟଟି x plus 1। ଆରେ ଦେଖୁନ, ଇଏ 5 ହେଲେ ଏଇଟା କେତେ? 5 ପ୍ଲସ୍ 1 ହେଲେ 6 ହଉଛି କି ନାଇଁ? ତ କ୍ରମିକ ସଂଖ୍ୟା ମାନେ ଗୋଟେ x ହେଲେ ଆଉ ଗୋଟେ x plus 1। ତ ଏଠି କଣ ସେ କହୁଛି? ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31। କଣ ଦେଇଛି? ଦୁଇଟି। ଆରେ, ଏଟା ଛୋଟ କୋଶ୍ଚିନ୍ ଅଛି ନା, ଲେଖିଦବା। ଯୋଉଟା ବଡ ଲମ୍ବା ଦେଇଦବ, ତାକୁ ପ୍ରଶ୍ନ ଅନୁସାରେ ଲେଖିଦଉଛୁ, ବୁଝିପାରିଲେନି ତ? ତ ଏଠି ଦେଲା କଣ? କ୍ରମିକ ସଂଖ୍ୟାର ସମଷ୍ଟି ବେଲେ ଯୋଗଫଳ, ସମଷ୍ଟି ସମାନେ 31। ତା ଅର୍ଥ ଏଇ ଦିଟାଙ୍କ ସଂଖ୍ୟା ମିଶିଲେ 31। X plus x plus 1 is equal to 31। ସଂଖ୍ୟାକୁ ଗୋଟେ ପଟେ, x କୁ ଗୋଟେ ପଟେ, x x ମିଶିଲେ କେତେ? X x ମିଶିଲେ 2x। ପୁଣି ଏଟା x 1 ଟା ଏପଟେ ପ୍ଲସ୍ ହେଇଛି, ହେପଟକୁ ଗଲେ ମାଇନସ୍ ହେଇଯିବ କି ନାଇଁ? ଏଠି 2x is equal to 31 ରୁ 1 ଗଲେ ହେରି 30। ଏଟା x କଣ କରିବା? ହେପଟକୁ ଗଲେ କଣ ହବ? 2 ଏପଟେ ଗୁଣନ ହେଇଛି, ଏପଟକୁ ଗଲେ ତ ବାଇ 2 କରିଦବ। 2 କେ 2, 2 30 କାଟିଲେ 15। ତ x is equal to ବାହାରି ପଡିଲା 15। ଗୋଟିଏ ସଂଖ୍ୟା କେତେ ବାହାରିଲା? ଗୋଟିଏ ସଂଖ୍ୟା 15, ଅନ୍ୟଟି ଗୋଟିଏ ସଂଖ୍ୟା ସମାନ 15, ଅନ୍ୟ ସଂଖ୍ୟାଟି 15 ପ୍ଲସ୍ 1 ସମାନେ 16। 15ରେ 16 ମିଶିଲେ 31 ହଉଛି କି ନାଇଁ? ହେଲା, ସଂଖ୍ୟା ମିଳିଗଲା। ବନ୍ଦ କରି ଦେଇଛି। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 26 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଯୋଉଟା ପଚାରିଛି ଆମେ କଣ କରିବା? ସେଇଟାକୁ ନେଇଯିବା, ନାଇଁ କି? କଣ ପଚାରିଛି ଯେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତ ବୃହତ୍ତମ ସଂଖ୍ୟାଟାକୁ କଣ ନବା? X ନେଇଯିବା କି ନାଇଁ? ତ ମନେକର ବୃହତ୍ତମ ସଂଖ୍ୟାଟି ସମାନେ x ହେଲା। ଯଦିକା ବୃହତ୍ତମ ସଂଖ୍ୟାଟି x ହେଲା, ତାହେଲେ ସେ କହୁଛି ତିନୋଟି କ୍ରମିକ ସଂଖ୍ୟା। କ୍ରମିକ ଗଣନ ସଂଖ୍ୟା ବୋଲେ କଣ ଜାଣିଛ କି ଜାଣିନ? କ୍ରମିକ ଯୁଗ୍ମ, ପୁଣି କ୍ରମିକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ବୋଲେ କୋଉଟାକ ଦେଖ, ମୁଁ କହିବି ଗୋଟେ ଯୁଗ୍ମ ସଂଖ୍ୟା ମୁଁ ନେଲି 16, ଗୋଟେ ଯୁଗ୍ମ ସଂଖ୍ୟା ନେଲି ମନେକର, ହେଲା। ତା ଅର୍ଥ ଏଇଟା ସବୁଠୁ ବୃହତ୍ତମ ସଂଖ୍ୟା। ତ ତା ପୂର୍ବ ଯୁଗ୍ମ ସଂଖ୍ୟାଟା କେତେ ହବ? 14। ତା ପୂର୍ବଟା 12 ହବ କି ନାଇଁ? ତା ଅର୍ଥ ଏଇ ତିନିଟାଙ୍କ ଗୋଟେ ଯୁଗ୍ମ ସଂଖ୍ୟା କି ନାଇଁ? କ୍ରମିକ, ପାଖକୁ ପାଖକୁ ଲାଗିକି ଅଛନ୍ତି। ତ ମୁଁ ଯଦି 16ଟା ବଡ଼ ନେଇଛି, ଏଇଟାକୁ କଣ ଲେଖିପାରିବି? 16 ମାଇନସ୍ 2 ହଉଛି କି ନାଇଁ 14? ୟାକୁ କଣ ଲେଖିପାରିବି? 16 ମାଇନସ୍ 4 ହବ କି ନାଇଁ? ହଉଛି କି ନାଇଁ? ତ ହେଇ ଅନୁସାରେ ତାହେଲେ ବୃହତ୍ତମ ସଂଖ୍ୟାଟି ଯେତିକି ହେଲେ ମଧ୍ୟମ ସଂଖ୍ୟାଟି, ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ହବ? ମଝିଟା କେତେ ହେଲା? X minus 2 ହେଲା କି? ତାପରେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି X minus 4, ଯୁଗ୍ମ ସଂଖ୍ୟା ଲେଖିଦେବ। ଏଟା ବି ଯୁଗ୍ମ ନାଇଁ କି? ହେଲା, ଯଦି ଯୁଗ୍ମ ସଂଖ୍ୟା ହେଲା, ଆଉ କ'ଣ କହୁଛି ନା ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହଉଛି? 36। କେତେ ହଉଛି? 36। ତ ଆମେ ପ୍ରଶ୍ନ ଅନୁସାରେ ବା ତିନୋଟି ଯୁଗ୍ମ ସଂଖ୍ୟାର କ୍ରମିକ ଲେଖିବ। କ'ଣ ଲେଖିବ? ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36। ତ ତିନିଟା ଯୋଗ କରିଦେବା। କେତେ କେତେ? X plus x minus 2 plus x minus 4 is equal to କେତେ? 36। ହେଲା, ତିନିଟା ସଂଖ୍ୟା ଯୋଗ କଲି କି ନାହିଁ? ତ ଏଠି ହେଇଗଲା କେତେ? X x ତିନିଟା ମିଶିଲେ କେତେ ହଉଛି? 3x ହଉଛି କି ନାହିଁ? ଇଏ ଗୋଟେ x, ଇଏ ଗୋଟେ x, ଇଏ ଗୋଟେ x, 3x ହେଲା। ଇଏ 6ରେ 2 ମିଶିଲେ, ଏବେ 4ରେ 2 ମିଶିଲେ 6, minus 6 is equal to 36। ଏଟା ମାଇନସ୍ ଅଛି, ଏପଟକୁ ଗଲେ କ'ଣ ହବ? ତ 3x is equal to 36 plus 6। ତ ଏଠି 3x is equal to 36 6 ମିଶିଲେ, 36 6 ମିଶିଲେ କେତେ? 42। X is equal to କେତେ ହେଇଗଲା? 42 ବାଇ 3, ନାଇଁ କି? ତାକୁ କାଟିଦିଅ। 3 କାଟିଲେ 1, ଏପଟେ ଗୁଣନ ହେଇଥିଲା, ଏପଟେ ହରଣ କଲି, ବୁଝିପାରିଲେ ତ? 3 କାଟିଲେ 1, ଆକୁ 3 କାଟିଲେ 3 କେ 3, ବଳିଲା 1, 12, 3, ସରି, କୁଆଡ଼େ କରି କହିଲି, 3 କେ 3, 1 ବଳିଲା 12, 3 ଚଉ 12। ତ x is equal to କେତେ ବାହାରିଲା? X is equal to 14। ତ ସଂଖ୍ୟା ଗୁଡ଼ିକ କେତେ କେତେ ହେଲା? କେତେ କେତେ ହେଲା? X ଯୋଉ 14 ହେଲା, ବୃହତ୍ତମ ସଂଖ୍ୟାଟି ଆମେ କେତେ ନେଇଛେ? X ନେଇଛେ କି ନାହିଁ? ତ ବୃହତ୍ତମ ସଂଖ୍ୟାଟି ସେମାନେ 14। ଏଗୁଡ଼ା ନୁହଁ, ଏରା ଆମେ ନେଇଛେ, ମାନେ ଇମାଜିନ୍ କରୁଛେ, ହେଲା। ତାପରେ ମଝି ସଂଖ୍ୟାଟି ନାଇଁ କି, ବା ମଧ୍ୟମ ସଂଖ୍ୟାଟି। ମଧ୍ୟମ ସଂଖ୍ୟାଟି କେତେ ନେଇଛେ?
X minus 2।
X minus ବୋଲେ 14 minus 2 is equal to କେତେ? 12। ତାପରେ କିଏ? କ୍ଷୁଦ୍ରତମ ସଂଖ୍ୟାଟି କି ନାଇଁ?
X minus 4।
କ୍ଷୁଦ୍ରତମ ସଂଖ୍ୟାଟି କେତେ?
X minus 4।
X minus 4 ବୋଲେ 14 minus 4 is equal to 10। ହେଇଗଲା ସଂଖ୍ୟା ତିନିଟା। ଦେଖୁନ, ମିଶେଇ ଦଉନ, ହଉଛି କି ନାହିଁ? 12ରେ 6 ମିଶିଲେ କେତେ? 4 2 6, 1 2 3, 36 ହଉଛି କି ନାହିଁ? ବୁଝିପାରିଲେ ତ?